ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି। ମାଧ୍ୟମିକ ଜ୍ୟାମିତିରେ ଆଜି ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଦେଖିବା। ଜ୍ୟାମିତିର ସାଦୃଶ୍ୟରେ ପୂର୍ବରୁ ଆମେ 1AB କରିସାରିଛୁ, ଆଜି 1C କରିବୁ। ଆଜି 1Cରେ ଆଜି ଆମେ 2 ନମ୍ବର ପାଖରୁ କରିବୁ। ପୂର୍ବ କ୍ଲାସ୍ରେ ଆମେ 1 ନମ୍ବର କରିଥିଲୁ, ସବୁଗୁଡ଼ାକ ଆମେ ଡିସ୍କସନ୍ କରିଥିଲୁ। ଆଜି 2 ନମ୍ବରକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଦେଖ, ଆମର 2 ନମ୍ବରରେ କ'ଣ ଦିଆହେଇଛି ଦେଖିବା ଯେ ଆଇରେ ଦିଆହେଇଛି ତ୍ରିଭୁଜ ABCରେ AB is equal to 2.5 centimetre, BC is equal to 2 centimetre, AC is equal to 3.5 centimetre ଏବଂ ତ୍ରିଭୁଜ PQR ରେ PQ is equal to 5 centimetre, QR is equal to 4 centimetre, PR is equal to 7 centimetre ଏବଂ ଏ କୋଣ is equal to କେତେ ଦିଆହେଇଛି? X degree, Q କୋଣ is equal to Y degree ହେଲେ V କୋଣ, C କୋଣ, P କୋଣ ଓ R କୋଣ ନିର୍ଣ୍ଣୟ କର। ତାହେଲେ ଆମେ ଦେଖ 2 ନମ୍ବର ଆଇରେ କେମିତି କରିବା। ଦେଖ, ପ୍ରଥମେ ଆଇରେ ପ୍ରଥମେ ଦୁଇଟି ତ୍ରିଭୁଜ କରିବା, ବୁଝିହେଲା କି ନାହିଁ? ପ୍ରଥମେ ଆମେ ଦୁଇଟି ତ୍ରିଭୁଜକୁ ଆଗେ କରିବା। ତ୍ରିଭୁଜ ABC, ଏଟା ହେଉଛି PQ ଏବଂ R, ବୁଝିହେଲା କି ନାହିଁ? ଏବଂ ଏଟା କେତେ କହିଛି? AB କହିଛି 2.5, ଏଟା ହେଉଛି 2, ଏଟା ହେଉଛି 3.5 ସେଣ୍ଟିମିଟର, ସବୁଗୁଡ଼ାକ ହେଉଛି ସେଣ୍ଟିମିଟର। ତାପରେ ଏଟାରେ କେତେ କହିଛି? ଏଟା ହେଉଛି 5 ସେଣ୍ଟିମିଟର, ଏଟା ହେଉଛି 4 ସେଣ୍ଟିମିଟର, ଏଟା ହେଉଛି 7 ସେଣ୍ଟିମିଟର, ବୁଝିହେଲା? ଏବଂ ଆମର କ'ଣ କହିଛି? ଏ କ'ଣ କହିଛି? ଏକ୍ସ ଡିଗ୍ରୀ ଏବଂ ଏଠାରେ କ୍ୟୁ କ'ଣ କହିଛି? ୱାଇ ଡିଗ୍ରୀ, ବୁଝିହେଲା? ତାହେଲେ ଆମେ ସମାଧାନ କରିବା କ'ଣ? ଦେଖ ଯେ ଏଠାରେ AB divide by କ'ଣ ହେବ? AB divide by ଏଠାରେ କ'ଣ ଆସିବ? PQ ଆସିବ। AB divide by PQ is equal to AB କେତେ ଅଛି? 2.5 divide by PQ ଅଛି କେତେ? 5। ତାହେଲେ କାଟିଦେଲେ କେତେ ଆସିବ? 1 divide by 2 ଆସିବ, ବୁଝିହେଲା କି ନାହିଁ? ତାପରେ କ'ଣ ଅଛି ନା ଆମେ କରିବା BC divide by ଏଠାରେ କ'ଣ ଆସିବ? QR ଆସିବ। BC divide by QR, BC ଜୁଲ କେତେ ଅଛି? 2, QR ଅଛି କେତେ? 4। ତେଣୁ ଏଠି ସେ ବି କାଟିଦେଲେ ହାଫ୍ ଆସିଯିବ, ନାଇଁ କି? ଏବଂ ଏଠି କ'ଣ ଅଛି ଦେଖ, AC divide by ଏଠାରେ କ'ଣ ଆସିବ? PR ଆସିବ। AC is equal to କେତେ ଅଛି? 3.5 ଏବଂ PR is equal to କେତେ ଅଛି? 7। ଏହାକୁ କାଟିଦେଲେ ବି ଇଏ ହାଫ୍ ଆସିଯିବ, ବୁଝିହେଲା? ଇମ୍ପ୍ଲାଏ ତାହେଲେ କ'ଣ ହେବ ନା AB divide by PQ equal to, ସବୁଗୁଡ଼ାକ ସମାନ ଆସୁଛି କି ନାହିଁ ଉତ୍ତର? ତାହେଲେ AB divide by PQ equal to କ'ଣ ହେବ ନା BC divide by QR equal to ଏଠି କ'ଣ ଆସିବ? AC divide by PR। ସବୁଗୁଡ଼ାକ ସମାନ ଆସିଲା। ତାହେଲେ ଇମ୍ପ୍ଲାଏ ଲେଖିପାରିବା ଯେ ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR, ବୁଝିଲା କି ନାହିଁ? ସବୁଗୁଡ଼ାକ ସମାନ ହେଲେ ଆମର ABC ତ୍ରିଭୁଜ PQR ସାଦୃଶ୍ୟ ହେଇଗଲା। ଇମ୍ପ୍ଲାଏ ଲେଖିପାରିବା ତାହେଲେ ଏ କୋଣ ଇକ୍ୱାଲ ଟୁ କେତେ ହେବ? ପି କୋଣ। ଏ କୋଣ ସହିତ ପି କୋଣ କ'ଣ ହେବେ? ସମାନ ହେବେ, ବୁଝିଲା କି ନାହିଁ? ଏ କୋଣ ସହିତ ପି କୋଣ ସମାନ ହେଲେ କେତେ ଆସିବ? ସେଟା ଏକ୍ସ ଡିଗ୍ରୀ ଅଛି, ତେଣୁ ଏକ୍ସ ଡିଗ୍ରୀ ଆସିଲା। ସେଇଭଳି ଭି କୋଣ ଇକ୍ୱାଲ ଟୁ କେ କୋଣ ଆସିବ? କ୍ୟୁ କୋଣ ଆସିବ ନା ଭି କୋଣ ଇକ୍ୱାଲ ଟୁ କ୍ୟୁ କୋଣ ଇକ୍ୱାଲ ଟୁ ସେଟା ୱାଇ ଡିଗ୍ରୀ ଆସିବ, ବୁଝିହେଲା କି ନାହିଁ? ଏବଂ କ'ଣ ଅଛି? ସି କୋଣ। ତାହେଲେ ସି କୋଣ ଇକ୍ୱାଲ ଟୁ କେତେ ଆସିବ? ଏଇ ସି କୋଣ ଇକ୍ୱାଲ ଟୁ କେତେ ନା 180 degree minus X plus Y। ଏଟା ହେଉଛି ଏକ୍ସ, ଏଟା ହେଉଛି ୱାଇ, ତେଣୁ X plus Y degree equal to କ'ଣ ଆସିବ? ସି କୋଣ ଯାହା, ତାହେଲେ ଆମର କ'ଣ ଆସିବ? ଆର୍ କୋଣ ସେ ଆସିବ ଏଠାରେ, ବୁଝିଲେ କି ନାହିଁ? ଆର୍ କୋଣ ସହିତ ସମାନ ଆସିବ। ଦେଖ, 2 ଆଇରେ କ'ଣ ଦିଆଯାଇଛି ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ DF ରେ ଭି କୋଣ ସର୍ବସମ ଇ କୋଣ, AB equal to 4 centimeter, BC is equal to 6 centimeter, EF is equal to 9 centimeter O DE is equal to 6 centimeter। ତ୍ରିଭୁଜ ABC ର କ୍ଷେତ୍ରଫଳ 20 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ DEF ର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦେଖ, ଆମେ ଦୁଇଟି ତ୍ରିଭୁଜ ପ୍ରଥମେ କରିବା, ବୁଝିହେଲା କି ନାହିଁ? ତ୍ରିଭୁଜ ABC, ଏଟା ବି ସେଇଭଳିଆ ତ୍ରିଭୁଜ DEF, ବୁଝିଲେ କି ନାହିଁ? ଏଟା କେତେ ଦେଇଛି ନା 4 ସେଣ୍ଟିମିଟର, ଏଟା ଦେଇଛି 6 ସେଣ୍ଟିମିଟର, ଏଟା ଦେଇଛି 6 ସେଣ୍ଟିମିଟର, ଏଟା ହେଇଛି 9 ସେଣ୍ଟିମିଟର, ବୁଝିହେଲା କି ନାହିଁ? ଏବଂ ଏଇ କୋଣ ସମାନ ଏଇ କୋଣ ହବ ନାଇଁ କି? ବି କୋଣ ସର୍ବସମ କ'ଣ କହିଛି? ଇ କୋଣ କହିଛି। ତାହେଲେ ଲେଖିବା କ'ଣ ଦେଖ ଯେ AB divide by କ'ଣ ଆସିବ ଏଠି? DE ଆସିବ। AB divide by D is equal to କେତେ ଅଛି ଏଟା?
4 ଡିଭାଇଡ଼ ବାଇ 6, ଏଟା 4, ଏଟା 6 ଅଛି। 4 ଡିଭାଇଡ଼ ବାଇ 6 ଇଜୁଲ କେତେ ହେବ? 2 ଦୁଣେ 4, 2 ତିରି 6, ମାନେ 2 ଡିଭାଇଡ଼ ବାଇ 3 ଆସିଲା। ବୁଝିଲେ କି ନାହିଁ? ଏବଂ BC divide by EF ହେବ। BC divide by EF equal to 6 by 9 ଅଛି। ଏଟା 6 ସେଣ୍ଟିମିଟର, 9 ସେଣ୍ଟିମିଟର ଅଛି। ତାହେଲେ ଆମେ 2 ଦ୍ୱାରା 3 ଦ୍ୱାରା କାଟିଦେଲେ 3 ଦୁଣେ 6, 3 ତିରି 9, 2 by 3, 2 by 3 ଉଭୟ ପଟରେ ଆସିଗଲା। ଅତଏବ ଲେଖିପାରିବା ଯେ AB divide by DE, AB divide by DE ଯାହା, BC divide by EF ସେଇଆ ନା ନାହିଁ? ଓ ଭି କୋଣ ସର୍ବସମ କୋଣ ଦେଇଛି, ଇ କୋଣ ଦେଇଛି। ଭି କୋଣ ସର୍ବସମ ଇ କୋଣ। ବୁଝିଲା କି ନାହିଁ? ତାହେଲେ ଲେଖିପାରିବା ଇମ୍ପ୍ଲାଏ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ବୁଝିଲେ କି ନାହିଁ? ଏଇ ଦୁଇଟି ତ୍ରିଭୁଜ କ'ଣ ହେଇଯିବ? ସଦୃଶ୍ୟ ଆସିଯିବ। ଇମ୍ପ୍ଲାଏ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ, DEF ର କ୍ଷେତ୍ରଫଳ ଇଜୁଲୁ କ'ଣ ହବ ଏଠାରେ ନା ୟାର AB ର ସ୍କୋୟାର, ୟାର କ'ଣ ଆସିବ? DE ର ସ୍କୋୟାର। ବୁଝିଲେ କି ନାହିଁ? DE ର ସ୍କୋୟାର ଇମ୍ପ୍ଲାଏ AB କେତେ ଦେଇଛି? 4। ଏବଂ DE ୟାର କେତେ ଦେଇଛି? କେତେ ଦେଇଛି? 9 ଦେଇଛି। ବୁଝିଲେ କି ନାହିଁ? AB divide Bai ୟାର DE, DE କେତେ ଦେଇଛି? AB square. ବୁଝିଲେ କି ନାହିଁ? 4। ତ୍ରିଭୁଜ DEF ର କ'ଣ ଦେଇଛି? ଏଟା କ'ଣ ଆସିବ? 9 ଆସିବ। ବୁଝିଲେ କି ନାହିଁ? କାହିଁକି ଜାଣିପାରୁଛୁ କି ନାହିଁ? 2 ଡିଭାଇଡ ବାଇ 3 ଅଛି କି ନାହିଁ? ତେଣୁ AB କେତେ ଅଛି? 2 ଅଛି। ତେଣୁ 2 ର ସ୍କୋୟାର is 4 ଏବଂ ଡି is two କେତେ ଆସିବ? 3 ଅଛି। 3 ର ସ୍କୋୟାର is 9 ଆସିଲା। ବୁଝିଲେ କି ନାହିଁ? ମୁଁ ଡାଇରେକ୍ଟ ଲେଖିଦେଇଛି। ଯଦି ଆମେ ଏଠି ଆଉ ଗୋଟେ ଷ୍ଟେପ୍ କରିପାରିବା, 2 ର ସ୍କୋୟାର କରିପାରିବା ଯେ 2 ଡିଭାଇଡ ବାଇ 3 ର ହୋଲ୍ ସ୍କୋୟାର କରିବା। AB divide by DE, AB divide by DE is 2 by 3। ତାହେଲେ 2 ଡିଭାଇଡ ବାଇ 3 ର ହୋଲ୍ ସ୍କୋୟାର is 2 ର ସ୍କୋୟାର is କେତେ ଆସିବ? 4। 3 ର ସ୍କୋୟାର is 9 ଆସିଲା। ବୁଝିଗଲା କି ନାହିଁ? ଇମ୍ପ୍ଲାଏ ଦେଖ, ସେ ଦେଇଛି ତ୍ରିଭୁଜ ABC, ABC ର କ୍ଷେତ୍ରଫଳ ଦେଇଛି କେତେ? 20 ବର୍ଗ ସେଣ୍ଟିମିଟର ନାଇଁ କି? 20 ବର୍ଗ ସେଣ୍ଟିମିଟର ଡିଭାଇଡ ବାଇ ତ୍ରିଭୁଜ DEF, DEF ର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ଆସିବ? 4 ଡିଭାଇଡ ବାଇ 9 ଆସିଲା। ବୁଝିଗଲା କି ନାହିଁ? ଇମ୍ପ୍ଲାଏ ତ୍ରିଭୁଜ DEF ର କ୍ଷେତ୍ରଫଳ, ତାହେଲେ ତ୍ରିଭୁଜ DEF ର କ୍ଷେତ୍ରଫଳ ବଜ୍ରଗୁଣନ ହେଲେ 4 ସହିତ ଗୁଣିବ, ତାହେଲେ 4ଟା ତଳକୁ ଆସିବ। ବୁଝିଗଲା କି ନାହିଁ? 20 ଏବଂ 9 ଉପରକୁ ଯିବ, 20 ଗୁଣନ 9। ବୁଝିଗଲା? ତାହେଲେ 4 ପଞ୍ଚା 20, 9 ପଞ୍ଚା କେତେ ହେଲା? 45 ବର୍ଗ ସେଣ୍ଟିମିଟର। କାହାର କ୍ଷେତ୍ରଫଳ? ତ୍ରିଭୁଜ DF ର କ୍ଷେତ୍ରଫଳ। ତାହେଲେ କେତେ ଆସିଗଲା? 45 ବର୍ଗ ସେଣ୍ଟିମିଟର ଆସିଗଲା। 3 ଆରେ କ'ଣ ଦିଆଯାଇଛି ଦେଖ। ଦୁଇଟି ସଦୃଶ୍ୟ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ ହେଲେ ତ୍ରିଭୁଜ ଦୁଇଟିର ଅନୁରୂପ ବାହୁଦ୍ୱୟର ଅନୁପାତ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ କରିବା? ଦୁଇଟି ସଦୃଶ୍ୟ ତ୍ରିଭୁଜ ଆଗେ ଅଙ୍କନ କରିବା। ବୁଝିଲେ କି ନାହିଁ? ତାହେଲେ ଆମେ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR, ଏଟା ଏକମ ଚିତ୍ର, ଏଟା ଦୁଇ ଚିତ୍ର ବା ଦ୍ୱିତୀୟ ଚିତ୍ର। ବୁଝିଲେ କି ନାହିଁ? ତାହେଲେ ଲେଖିବା ଆମେ ଯେ ପ୍ରଥମ ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ପ୍ରଥମ ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ନା 9 ବର୍ଗ ସେଣ୍ଟିମିଟର, 9 ବର୍ଗ ଏକକ। ବୁଝିଲେ କି ନାହିଁ? ତାପରେ ଦ୍ୱିତୀୟ ସଦୃଶ୍ୟ ତ୍ରିଭୁଜର, ଦ୍ୱିତୀୟ ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସେ କେତେ ଦେଇଛି ଯେ 9 ଗୁଣ କହିଛି। ତାହେଲେ ଏଟା 9 ହେଲେ ଏଟା କେତେ ଆସିବ? 1 ବର୍ଗ ଏକକ। ବୁଝିହେଲା କି ନାହିଁ? ତାହେଲେ ଲେଖିବା ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ। ବୁଝିଲା କି ନାହିଁ? ତାହେଲେ ABC ର କ୍ଷେତ୍ରଫଳ, ତାହେଲେ ଏଟା କେତେ ଆସିବ? ତ୍ରିଭୁଜ ABC ର କ୍ଷେତ୍ରଫଳ ଦେଇଛି 9, 9 ଡିଭାଇଡ ବାଇ 1 ଆସିଲା। ବୁଝିଲା କି ନାହିଁ? ତାହେଲେ ଏଟା I ଧରି ନେଲେ। ଆମ୍ଭେ ଜାଣୁ, ଆମ୍ଭେ କ'ଣ ଜାଣୁ ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ଇଜୁଗାଲ ଟୁ ୟାର ଆସିଲା AB square, ୟାର କେତେ କ'ଣ ଆସିଲା? PQ।
ବୁଝିଲେ କି ନାହିଁ? ତାହେଲେ PQ ର ସ୍କୋୟାର ଏଟା ଆମେ 2i ଧରି ନେଲେ। ତାହେଲେ ଲେଖିବା ଆମ୍ଭେ I O 2i ରୁ ପାଇଲୁ ଯେ, କ'ଣ ପାଇଲୁ ଯେ ଏଠାରେ ଅଛି AB divide by PQ ଅଛି, ବୁଝିଲେ କି ନାହିଁ? ତାର ହୋଲ୍ ସ୍କୋୟାର କରିଦେଲି, AB square divide by PQ square ଅଛି, ତେଣୁ ତାର ହୋଲ୍ ସ୍କୋୟାର କରିଦେଲି। ଇଜୁଲ କ'ଣ ଅଛି? 9 ଡିଭାଇଡ୍ ବାଇ 1 ନା ନାହିଁ? ଇମ୍ପ୍ଲାଏ, ତାହେଲେ ଦେଖ, ଏଟାର ସ୍କୋୟାର ଅଛି, ଉଲ୍ଟି ଗଲେ ଏପଟକୁ କ'ଣ ଆସିଯିବ? AB divide by PQ equal to 9 divide by 1ର whole root ନାଇଁ କି? ସ୍କୋୟାରଟା ଏପଟକୁ ଆସି ରୁଟ୍ ଓଭର ହେଇଗଲା, ବୁଝିଲା କି ନାହିଁ? Imply AB divide by PQ is equal to କେତେ ଆସିବ ନା 9 ରୁଟ୍ର ଇଜୁକାଲ ମୂଲ୍ୟ କେତେ ହେଉଛି? 3 ହେଉଛି। 1 ରୁଟ୍ ଓଭର ମୂଲ୍ୟ ହେଉଛି ସେଇ 1, ବୁଝିଲା କି ନାହିଁ? ଇମ୍ପ୍ଲାଏ ତାହେଲେ AB ଅନୁପାତ PQ, AB divide by PQ ମାନେ AB divide by AB ଅନୁପାତ PQ is equal କେତେ ଆସିବ? 3 ଅନୁପାତ 1 ବା 3:1। ଅତଏବ କ'ଣ ଲେଖିବା ନା ତ୍ରିଭୁଜ ଦୁଇଟି ଅନୁରୂପ ବାହୁଦ୍ୱୟର ଅନୁପାତ 3:1। ବୁଝିଗଲା କି ନାହିଁ? 3:1 ହେଇଗଲା ବା 3 ଅନୁପାତ 1। ଆଇଭିରେ କ'ଣ ଦେଇଛି ଦେଖ ଯେ ଚିତ୍ର 1.51ରେ BAC କୋଣ ସର୍ବସମ ADC କୋଣ, AC is equal to 12 centimetre O BC is equal to 15 centimetre. ADC କୋଣର କ୍ଷେତ୍ରଫଳ 32 ବର୍ଗ ସେଣ୍ଟିମିଟର। ତ୍ରିଭୁଜ ADC ର କ୍ଷେତ୍ରଫଳ ହେଉଛି 32 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିଗଲା କି ନାହିଁ? ତାହେଲେ ଦେଖ, ଆମେ ପ୍ରଥମେ ତ୍ରିଭୁଜ ABC ଗୋଟିଏ କରିବା। ABC, ବୁଝିହେଲା କି ନାହିଁ? ଏବଂ ଏଇଟା ହେଉଛି ମଧ୍ୟମା ଡି ରହିଲା। ତାହେଲେ ଲେଖିବା ଯେ ତ୍ରିଭୁଜ ABC ଓ ତ୍ରିଭୁଜ DAC, ତ୍ରିଭୁଜ ABC ଓ ତ୍ରିଭୁଜ DAC, ଏଇ ତ୍ରିଭୁଜ, ବୁଝିହେଲା କି ନାହିଁ? ଦ୍ୱୟରେ ତାହେଲେ ଦୁଇଟି ତ୍ରିଭୁଜରେ କ'ଣ ହବ ନା BAC କୋଣ ଆମର ଦତ୍ତରେ ଦିଆହେଇଛି। BAC କୋଣ ସର୍ବସମ BAC କୋଣ, ଏଇ ବଡ଼ କୋଣ ସର୍ବସମ କିଏ କୋଣ ଆସିବ ନା ADC କୋଣ, ଏଇ କୋଣ ଆସିବ। ବୁଝିହେଲା କି ନାହିଁ? ADC କୋଣ ଏଇଟା କୋଉଠି ଅଛି? ଏଇଟା ଦତ୍ତରେ ଦିଆହେଇଛି, ବୁଝିହେଲା? ଏବଂ ACB କୋଣ ସର୍ବସମ ACB କୋଣ, ଏଇ କୋଣ ସର୍ବସମ କେ କୋଣ ହବ? ACD କୋଣ ହବ, ମାନେ ଏଇ ତ୍ରିଭୁଜରେ, ବୁଝିଲେ କି? ବଡ଼ ତ୍ରିଭୁଜରେ ABC ତ୍ରିଭୁଜରେ ବି ACB ହବ, ଆଉ ଏଇ ଛୋଟ ତ୍ରିଭୁଜରେ ADC ତ୍ରିଭୁଜରେ ACD ହେଇପାରିବ। ବୁଝିଲା କି ନାହିଁ? ACD ହବ, ବୁଝିଲେ କି ନାହିଁ? ଏଇଟା କ'ଣ ନା ସାଧାରଣ କୋଣ, କାହିଁକିନା ଦୁଇଟି ତ୍ରିଭୁଜ ସେ ଗୋଟିଏ କୋଣ ଉପରେ କ'ଣ କରୁଛି? ନିର୍ଭରଶୀଳ। ତେଣୁ ତାକୁ କ'ଣ କୁହାଯାଏ? ସାଧାରଣ କୋଣ କୁହାଯାଏ। ବୁଝିଲେ କି ନାହିଁ? ତାହେଲେ ଅତଏବ କ'ଣ ହବ? ଅବଶିଷ୍ଟ ABC କୋଣ ରହିଲା, ବୁଝିଲେ କି ନାହିଁ? ABC କୋଣ ସର୍ବସମକେ କ'ଣ ହବ? DAC କୋଣ ହବ। ଏଇ କ'ଣ ହବ? DAC କୋଣ, DAC କୋଣ ହବ। ଅତଏବ ଲେଖିପାରିବା, ତିନୋଟି ହେଲାରୁ ଆମେ ଅତଏବ ଲେଖିପାରିବା ଯେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DAC। ଏଟା କୋଉ ପାଇଁ ସଦୃଶ୍ୟ ହେଲା ନା କ କ କ କ କ କ, ବୁଝିଲେ କି ନାହିଁ? କୋଣ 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 ଯାଇ ସେ ସାଦୃଶ୍ୟ ହେଲା। ଇମ୍ପ୍ଲାଏ ଲେଖିପାରିବା ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ DAC ର କ୍ଷେତ୍ରଫଳ, ବୁଝିଲା କି ନାହିଁ? ଇମ୍ପ୍ଲାଏ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାରିବ। ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ DAC। ତ୍ରିଭୁଜ DAC ର କ୍ଷେତ୍ରଫଳ କେତେ ଦିଆଯାଇଛି? 32 ବର୍ଗ ସେଣ୍ଟିମିଟର। 32 ବର୍ଗ ସେଣ୍ଟିମିଟର ଇକ୍ୱାଲ ଟୁ କ'ଣ ହବ ନା BC square divide by BC square ଆସିବ, ୟାର BC square ଆସିବ ଏବଂ ୟାର କ'ଣ ଆସିବ? AC square ଆସିବ, AC। ବୁଝିଗଲା କି ନାହିଁ? ଇମ୍ପ୍ଲାଏ ଦେଖ, ୟାର BC କେତେ ଅଛି?
15 ଅଛି। ବୁଝିଲେ କି ନାହିଁ? ଏଟା କେତେ ଅଛି ନା 15 ଅଛି। BC is to 15 centimetre ଦିଆଯାଇଛି, ତାହେଲେ 15ର ସ୍କୋୟାର। ଏସି କେତେ ଦିଆଯାଇଛି? ଏସି ଦିଆଯାଇଛି 12, ତେଣୁ 12ର ସ୍କୋୟାର ଆସିବ। ଇମ୍ପ୍ଲାଏ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଇଜ୍ କ'ଣ ହବ? ବଜ୍ର ଗୁଣନରେ ଇଏ ଆସିବ, ଗୁଣିବ ମାନେ 12ଟା ତ 12ର ସ୍କୋୟାର is ତଳକୁ ଆସିବ। ବୁଝିଲା କି ନାହିଁ? 12 ସ୍କୋୟାର ମାନେ 144। ଏଇଟା 15 ସ୍କୋୟାର ମୁଁ 32 ଗୁଣିବ। ବୁଝିଲା କି ନାହିଁ? ତ 15 ସ୍କୋୟାର is କେତେ ହେବ? 225 ଇଣ୍ଟୁ ଏଟା 32ଟା ଏଠି ଗୁଣନ ହେଲା 32। ବୁଝିଲା କି ନାହିଁ? ତାହେଲେ କାଟିଦେଲେ କେତେ ଆସିଯିବ ନା 50 ବର୍ଗ ସେଣ୍ଟିମିଟର। ବୁଝିଲା କି ନାହିଁ? ତାହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ଆସିଗଲା? 50 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ତ୍ରିଭୁଜ ABC, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କରିବା। ଏବିଡି, ABD, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତାହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ, ବୁଝିଲେ କି? ଏବିସି ରୁ ଏଇଟା ବାଦ ଦେଇଦେଲେ ଆମର ଏଡିସି ବାହାରିଛି, ନାଇଁ କି? ଏବିସି ବାହାରିଛି। ତାହେଲେ ତା ପୂର୍ବରୁ ଥିଲା ଡିଏସି। ଡିଏସି ତ୍ରିଭୁଜର କ୍ଷେତ୍ରଫଳ ଦେଇଥିଲା, ଏବିସି ର ବାଲା। ଏବିସି ର କ୍ଷେତ୍ରଫଳରୁ ଆମେ ତ୍ରିଭୁଜ ଏଡିସି ର କ୍ଷେତ୍ରଫଳ ବାଦ କରିଦେଲେ କ'ଣ ପାଇଯିବା ଆମେ? ଏଇଟା ପାଇଯିବା, ଏବିଡି ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ତାହେଲେ ଏବିଡି ତ୍ରିଭୁଜର କ୍ଷେତ୍ରଫଳ is କ'ଣ ହବ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ADC ର କ୍ଷେତ୍ରଫଳ। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ଦେଖ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ ଦେଇଛି? 50 ବର୍ଗ ସେଣ୍ଟିମିଟର। 50 ବର୍ଗ ସେଣ୍ଟିମିଟର ମାଇନସ୍ ତ୍ରିଭୁଜ ଏଡିସି ର କ୍ଷେତ୍ରଫଳ ପୂର୍ବରୁ ଦେଇଥିଲା କେତେ? 32 ଦେଇଥିଲା, 32 ବର୍ଗ ସେଣ୍ଟିମିଟର। ତାହେଲେ 50ରୁ 32 ଗଲେ କେତେ ଆସିଯିବ? 18 ଆସିଯିବ। ବୁଝିଲେ କି ନାହିଁ? 50ରୁ 32 ଗଲେ କେତେ ଆସିଯିବ? 18 ବର୍ଗ ସେଣ୍ଟିମିଟର। ବୁଝିଲା କି ନାହିଁ? ତାହେଲେ ଆମେ ତ୍ରିଭୁଜ କ'ଣ, ଆମେ ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ପାଇଗଲେ କେତେ? ଏବିଡି ର କ୍ଷେତ୍ରଫଳ କେତେ ପାଇଗଲେ? 18 ବର୍ଗ ସେଣ୍ଟିମିଟର ପାଇଗଲେ। ଦେଖ, ଭି ରେ କ'ଣ ଦିଆଯାଇଛି ଦେଖ। ତ୍ରିଭୁଜ ଏବିସି ରେ AB is equal to 5 centimetre, BC is equal to 7 centimetre, CA is equal to 9 centimetre. ତ୍ରିଭୁଜ PQR ସଦୃଶ୍ୟ ତ୍ରିଭୁଜ ଏବିସି ଏବଂ ତ୍ରିଭୁଜ PQR ପରିସୀମା 63 ସେଣ୍ଟିମିଟର ହେଲେ PQ, QR ଓ PR ନିର୍ଣ୍ଣୟ କର। ତାହେଲେ ଦେଖ, ଆମେ ପ୍ରଥମେ କ'ଣ କରିବା? ତ୍ରିଭୁଜ ଏବିସି କରିବା। ତ୍ରିଭୁଜ ABC, ଆଉ ଗୋଟେ ହେଉଛି ତ୍ରିଭୁଜ କ'ଣ ନା PQR, PQR। ବୁଝିଲେ କି ନାହିଁ? ଏବଂ ସେ କ'ଣ ଦେଇଛି ଦେଖ, AB is equal to 5 centimetre, BC is equal to 7 centimetre ଏବଂ ଏଟା କେତେ ଦେଇଛି? CA is equal to କେତେ ଦେଇଛି ନା 9 ସେଣ୍ଟିମିଟର। ବୁଝିହେଲା? ଏବଂ ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ ଏବଂ PQR, ତ୍ରିଭୁଜ PQR ଆମର ପରିସୀମା କେତେ ଦେଇଦେଇଛି ନା 63 ସେଣ୍ଟିମିଟର ହେଲେ PQR ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଲେଖିବା ଦେଖ, ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ କ'ଣ ଦେଇଛି ନା ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR। ଏ ଦୁଇଟି ତ୍ରିଭୁଜ କ'ଣ ଦେଇଛି? ସଦୃଶ୍ୟ ଦେଇଛି। ଏଟା ଦତ୍ତରେ ଅଛି। ବୁଝିଗଲା କି ନାହିଁ? ତାହେଲେ ତ୍ରିଭୁଜ ABC ର ପରିସୀମା, ତାହେଲେ ତ୍ରିଭୁଜ ABC ର ପରିସୀମା କ'ଣ? ତିନିଟା ବାହୁକୁ ଯୋଗ କରିଦେବା, 5 + 7 + 9। ବୁଝିଲେ କି ନାହିଁ? 9 7 16, 16 5 21। ତାହେଲେ 21 ସେଣ୍ଟିମିଟର ହେଇଗଲା। ତାହେଲେ ଆମେ ତ୍ରିଭୁଜ ABC ର ପରିସୀମା ପାଇଗଲେ 21 ସେଣ୍ଟିମିଟର। ତାହେଲେ ଲେଖିବା, ଅତଏବ ତ୍ରିଭୁଜ PQR ର ପରିସୀମା, ତ୍ରିଭୁଜ PQR ପରିସୀମା ଡିଭାଇଡ ବାଇ ତ୍ରିଭୁଜ ABC ର ପରିସୀମା। ତାହେଲେ ତ୍ରିଭୁଜ PQR ପରିସୀମା କେତେ ଦେଇଛି? 63 ଦେଇଛି। ଡିଭାଇଡ ବାଇ ୟାର କେତେ ବାହାରିଲା? ABC ର 21 ବାହାରିଲା। ବୁଝିହେଲା କି ନାହିଁ? ଇମ୍ପ୍ଲାଇ କେତେ ହେବ? 21 ତିରି 63, ନାଇଁ କି? ତାହେଲେ 3 ଆସିଗଲା। ବୁଝିଗଲା କି ନାହିଁ? ଇମ୍ପ୍ଲାଇ ତାହେଲେ ତ୍ରିଭୁଜ PQR ର ପରିସୀମା, ତ୍ରିଭୁଜ PQR ପରିସୀମା ଡିଭାଇଡ ବାଇ ତ୍ରିଭୁଜ ABC ର ପରିସୀମା ମାନେ କ'ଣ ହବ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାହେଲେ PQR କ'ଣ ହବ? PQ plus QR plus PR, ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ବୁଝିଲେ କି ନାହିଁ? ABC ରେ ସେଇଭଳିଆ କ'ଣ ହବ ନା AB plus BC plus କ'ଣ ଆସିବ? AC, ନା ନାହିଁ?
ଇକ୍ୱାଲ ଟୁ କ'ଣ ହେବ ନା PQ divide by AB equal to QR divide by କ'ଣ ହେବ? BC equal to PR divide by AC, PR divide by AC। ବୁଝିଗଲା କି ନାହିଁ? ଇମ୍ପ୍ଲାଏ କ'ଣ ହେବ ଦେଖ, ସମସ୍ତ ବାହୁର ଦୁଇଟାର ପରିସୀମା କେତେ ଦେଇଛି? 3 ଦେଇଛି ନା ନାହିଁ? ତାହେଲେ କ'ଣ ଆସିବ ନା 3 equal to PQ divide by AB। AB ର ଦୈର୍ଘ୍ୟ କେତେ ଦେଇଛି? 5 ଦେଇଛି ନାଇଁ କି? Imply QR divide by BC, BC ର ଦୈର୍ଘ୍ୟ କେତେ ଦେଇଛି? 7 ଦେଇଛି ନାଇଁ କି? Equal to PR divide by AC, AC ର ଦୈର୍ଘ୍ୟ କେତେ ଦେଇଛି? AC ଦୈର୍ଘ୍ୟ 9 ଦେଇଛି ନା ନାହିଁ? ଅତଏବ ଲେଖିପାରିବା ଆମେ PQ equal to କେତେ? ୟା ଦୁଇଟା ସେଟା ଗୁଣିବ ନାଇଁ କି? 5 3 କେତେ ଆସିବ? 5 into 3 equal to 15 centimetre। ବୁଝିହେଲା କି ନାହିଁ? ଏବଂ QR is equal to କ'ଣ ହେବ? 7 3 ଗୁଣିବ, 7 into 3 is equal to 7 3 21 centimetre ନାଇଁ କି? ଏବଂ ଆଉ ଗୋଟେ କ'ଣ ରହିଲା? PR is କ'ଣ ହେବ? 9ର 3 ଗୁଣିବ, 9 ଇଣ୍ଟୁ 3, 9 3 କେତେ ଆସିବ ନା 27 ସେଣ୍ଟିମିଟର। ତାହେଲେ ଆମେ କ'ଣ ପାଇଗଲେ ନା PQ, QR ଏବଂ PR ପାଇଗଲେ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ପାଇଗଲେ। ଦେଖ, ଆମର ଭିଆଇ ରେ କ'ଣ ପ୍ରଶ୍ନ ରହିଛି ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, AB equal to 5 centimeter, BC equal to 12 centimeter, AC equal to 13 centimeter O QR equal to 8 centimeter ହେଲେ ତ୍ରିଭୁଜ PQR କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିଲା କି ନାହିଁ? ତାହେଲେ ଦୁଇଟି ତ୍ରିଭୁଜ ଆଗେ କରିବା। ବୁଝିଲେ କି ନାହିଁ? ଏଟା ହଉଛି ABC ଏବଂ ଏଟା ହଉଛି PQR। ବୁଝିଲେ କି ନାହିଁ? ଏବଂ AB କେତେ ଦେଇଛି? 5 centimeter, BC equal to 12 centimeter ଏବଂ AC equal to ଦେଇଛି କେତେ? 13 ସେଣ୍ଟିମିଟର ଏବଂ QR is କେତେ ଦେଇଛି? 8 ସେଣ୍ଟିମିଟର। ହେଲେ ତ୍ରିଭୁଜର PQR କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। ବୁଝିଗଲା କି ନାହିଁ? ତାହେଲେ ଲେଖିବା ଯେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR। ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ କୋଉଠି ଅଛି? ଦତ୍ତରେ ଦିଆହେଇଛି ନାଇଁ କି? ତାହେଲେ ଲେଖିବା ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ। ବୁଝିହେଲା କି ନାହିଁ? ABC ର କ୍ଷେତ୍ରଫଳ PQR କ୍ଷେତ୍ରଫଳ is equal to କ'ଣ ହବ? BC divide Bai ୟାର ତଳଟା ଦେଇଛି QR, ତାହେଲେ BC divide by QR ନେଲେ। ବୁଝିହେଲା କି ନାହିଁ? BC କେତେ ଅଛି? 12। BC ର ସ୍କୋୟାର ଏବଂ QR ର ସ୍କୋୟାର। ତାହେଲେ 12 ଡିଭାଇଡ ବାଇ ଏଟା କେତେ ଅଛି? 8 ଅଛି। ତେଣୁ 12 ଡିଭାଇଡ ବାଇ 8 ର ହୋଲ ସ୍କୋୟାର କରିଦେଲେ, ଦୁଇ ଉଭୟ ପଟେ ସ୍କୋୟାର ଅଛି, ହୋଲ ସ୍କୋୟାର ହେଇଗଲା। ବୁଝିହେଲା କି ନାହିଁ? ଦେଲେ କେତେ ଆସିବ? 12 ର ସ୍କୋୟାର is କେତେ ଆସିବ? 12 square is equal to 144 divide by 8 ର ସ୍କୋୟାର is two 8 ଷ୍ଟାଙ୍ଗ 64 ଆସିଲା। ବୁଝିହେଲା କି ନାହିଁ? ୟାକୁ ଆମେ ଛୋଟ କରିପାରିବା। ବୁଝିହେଲା କି ନାହିଁ? କାଟିଦେଲେ କେତେ ଆସିବ? ତାହେଲେ ଆମେ ଦ୍ୱାରା କାଟିବା ଯଦି 16 4 କେତେ ଆସିଯିବ? 16 ଦ୍ୱାରା କାଟିଲେ 16 4 64, 16 ନୁଆ 144। ବୁଝିଲେ କି ନାହିଁ? ତାହେଲେ 9 ଡିଭାଇଡ ବାଇ ଆମର 4 ଆସିଗଲା। ବୁଝିଗଲେ କି ନାହିଁ? ତାହେଲେ ଦେଖ, ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳର ଅନୁପାତ। ଏଠି ବନ୍ଧନରେ ଲେଖିବା ଯେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ବୁଝିଲା କି ନାହିଁ? ତାହେଲେ ଲେଖା, ଆମ୍ଭେ ଜାଣୁ 5 ର ସ୍କୋୟାର ପ୍ଲସ୍ 12 ର ସ୍କୋୟାର। ବୁଝିଲା କି ନାହିଁ? 5 ର ସ୍କୋୟାର 12 ର ସ୍କୋୟାର ଇଜୁଆଲ କ'ଣ ହବ ନା 13 ର ସ୍କୋୟାର। ତାହେଲେ ଏଟା କ'ଣ ହେଇଯିବ? ଏଟା ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ସୂତ୍ର ରହିଛି। ବୁଝିଲା କି ନାହିଁ? ଯେ 5 ର ସ୍କୋୟାର 12 ର ସ୍କୋୟାର ଇଜୁଆଲ ଟୁ କ'ଣ ଆସିଯିବ? 13 square, 5 square is 25, 12 square is to 144 ବା 144। 144 ଏବଂ 25 ମିଶିଲେ କେତେ ଆସିଯିବ? 116, ମାନେ 13 ର ସ୍କୋୟାର। ତାହେଲେ ଏକ କ'ଣ ହବ? ତାହେଲେ ଲେଖିବା ଆମେ ଯେ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ମାନେ କିଏ କ'ଣ ତ୍ରିଭୁଜ ଆମର ସମକୋଣୀ ହବ? ଏଇ କୋଣଟା, ABC କୋଣଟା। ବୁଝିହେଲା କି ନାହିଁ? ତାହେଲେ ଲେଖିବା ଯେ ABC କୋଣ ଇକ୍ୱାଲ ଟୁ ତାହେଲେ କେତେ ଆସିଯିବ? 90 ଡିଗ୍ରୀ।
ତ୍ରିଭୁଜ ଏବିସିର ବି କୋଣଟା ଆସିଯିବ 90 ଡିଗ୍ରୀ ବା ଏବିସି କୋଣଟା ଆସିଯିବ 90 ଡିଗ୍ରୀ। ବୁଝିହେଲା କି ନାହିଁ? ତାପରେ ଲେଖିବା କ'ଣ? ଅତଏବ ଯେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ। ତାହେଲେ ସମକୋଣୀ ତ୍ରିଭୁଜରେ ତାର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ 5 ଇଣ୍ଟୁ 12। ବୁଝିହେଲା କି ନାହିଁ? ଦୁଇ ଦ୍ୱାରା କାଟିଦେଲେ 2 6 12, 6 ପଞ୍ଚା କେତେ ଆସିଯିବ? 30, ନାଇଁ କି? 30 ସେଣ୍ଟିମିଟର। ବୁଝିହେଲା କି ନାହିଁ? ସେଣ୍ଟିମିଟର ସ୍କୋୟାର ବା ବର୍ଗର ସ୍କୋୟାର। ତାହେଲେ ଲେଖିବା ଯେ ଲେଖିବା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ ପି କ୍ୟୁ ଆର୍ ର କ୍ଷେତ୍ରଫଳ ଇକ୍ୱାଲ କ'ଣ ହବ? 9 ଡିଭାଇଡ ବାଇ 4। ବୁଝିଲା କି ନାହିଁ? 9 ଡିଭାଇଡ ବାଇ 4 ଆସିବ। ଏଠି 9 ଡିଭାଇଡ ବାଇ 4 ଅଛି। ବୁଝିଲା କି ନାହିଁ? ଇମ୍ପ୍ଲାଇ କେତେ ହେବ ଦେଖ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାରିଛି କେତେ? 30, ନାଇଁ କି? 30 ବର୍ଗ ସେଣ୍ଟିମିଟର, ନାଇଁ କି? ଡିଭାଇଡ ବାଇ ତ୍ରିଭୁଜ ପି କ୍ୟୁ ଆର୍ ର କ୍ଷେତ୍ରଫଳ divide by 9 divide by 4। Imply ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ ପି କ୍ୟୁ ଆର୍ ର କ୍ଷେତ୍ରଫଳ, ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ, ବୁଝିଲେ କି ନାହିଁ? ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ ହେଇଯିବ କେତେ ହେବ? ଏଟା ୟା ସହିତ ଗଣିବ, ବଜ୍ର ଗଣନ ହେବ। 30 ଗୁଣନ 4 ଡିଭାଇଡ ବାଇ 9ଟା ତଳକୁ ପଳେଇ ଆସିଲା ନା ନାଇଁ? ଇକ୍ୱାଲ କେତେ ହେବ? 3 ଚଉ 12, ମାନେ 120 ଡିଭାଇଡ ବାଇ 9। 3 ଦ୍ୱାରା କାଟିଦେଲେ 3 3 9, 3 ଚଉ 12, 40 ଡିଭାଇଡ ବାଇ କେତେ ଆସିଗଲା? 40 ଡିଭାଇଡ ବାଇ 3 ଆସିଗଲା। ଇଜୁଲୁ କେତେ ହେବ ନା 13 ତିରି 39, 1 40, 13.1 ବିଭକ୍ତକ 3 କ'ଣ ହେବ? ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ତାହେଲେ ଆମେ କ'ଣ ପାଇଗଲେ? ତ୍ରିଭୁଜ ପିକ୍ୟୁଆର କ୍ଷେତ୍ରଫଳ ପାଇଗଲେ, 13.1 3 ବର୍ଗ ସେଣ୍ଟିମିଟର ପାଇଗଲେ। ଦେଖ, V2Iରେ ଦିଆହେଇଛି କ'ଣ ଦେଖ ଯେ ତ୍ରିଭୁଜ ଏବିସି ସଦୃଶ୍ୟ ତ୍ରିଭୁଜ ପିକ୍ୟୁଆର୍, ଏବିସିର ପରିସୀମା 60 ସେଣ୍ଟିମିଟର, କ୍ଷେତ୍ରଫଳ ହେଉଛି 81 ବର୍ଗ ସେଣ୍ଟିମିଟର ଏବଂ ତ୍ରିଭୁଜ ପିକ୍ୟୁଆର ପରିସୀମା 80 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିଲେ କି ନାହିଁ? ଆମେ ଏଟା ଚିତ୍ର ନ କଲେ ବି କରିପାରିବା। ଡାଇରେକ୍ଟ ଲେଖିବା କ'ଣ? ତ୍ରିଭୁଜ ଏ ବି ସି ସଦୃଶ୍ୟ ତ୍ରିଭୁଜ ପି କ୍ୟୁ ଆର୍। ବୁଝିଲେ କି ନାହିଁ? ଦୁଇଟି ତ୍ରିଭୁଜ, ତ୍ରିଭୁଜ ଏ ବି ସି ଏବଂ ତ୍ରିଭୁଜ ପି କ୍ୟୁ ଆର୍, ଏ ବି ସି ଏବଂ ପି କ୍ୟୁ ଆର୍। ଚିତ୍ର ନ କଲେ ବି ଏଟାର ଆବଶ୍ୟକତା ନାହିଁ। ବୁଝିଲେ କି ନାହିଁ? ତେଣୁ ତ୍ରିଭୁଜ ଏ ବି ସି ର ପରିସୀମା, ତ୍ରିଭୁଜ ଏ ବି ସି ର ପରିସୀମା ଡିଭାଇଡ ବାଇ ତ୍ରିଭୁଜ ପି କ୍ୟୁ ଆର୍ ର ପରିସୀମା। ବୁଝିଲେ କି ନାହିଁ? ଇକ୍ୱାଲ ଟୁ କେତେ ହେବ ଦେଖ, ତାର ଦେଇଛି ପରିସୀମା 60 ସେଣ୍ଟିମିଟର, 60 ସେଣ୍ଟିମିଟର। ଏଟାର କେତେ ଦେଇଛି ନା 80 ସେଣ୍ଟିମିଟର। ବୁଝିଲେ କି ନାହିଁ? କାଟିଦେଲେ କେତେ ହେବ? ଯଦି ଆମେ 20 ଦ୍ୱାରା କାଟିବା, 20 ତିରି 60, 20 ଚାରି 80, ତାହେଲେ 3 ଡିଭାଇଡ ବାଇ 4 ଆସିଗଲା। ଇମ୍ପ୍ଲାଏ ଲେଖିବା ଦେଖ ତ୍ରିଭୁଜର ପରିସୀମା। ବୁଝିଲେ କି ନାହିଁ? ତ୍ରିଭୁଜ ଏବିସି ଏବଂ ତ୍ରିଭୁଜ ପିକ୍ୟୁଆର ପରିସୀମା। ଏଇ ଯେ ପରିସୀମା ଲେଖା ହେଇଛି, କ'ଣ କରିବା? ପରିସୀମା ସୂତ୍ର କ'ଣ ନା ତିନିଟା ବାହୁକୁ ଯୋଗ କରିବା, AB plus BC plus CA divide by, ସେଟା ବି ସେଇଭଳିଆ ଆସିବ ନାଇଁ କି? PQ plus QR plus RS equal କେତେ ହେବ? 3 ଡିଭାଇଡ ବାଇ 4 ଆସିବ ନା ନାଇଁ? Imply AB divide by PQ equal to BC divide by QR equal to CA divide by RS। ବୁଝିଲେ କି ନାହିଁ? CA divide by RS equal କେତେ ଅଛି? 3 ଡିଭାଇଡ ବାଇ 4 ଅଛି। ବୁଝିଗଲା କି ନାହିଁ? ଇମ୍ପ୍ଲାଏ ତାହେଲେ AB divide by PQ ଆମେ ବାହାର କରିବା। AB divide by PQ equal କେତେ ଅଛି? 3 ଡିଭାଇଡ ବାଇ 4 ଅଛି। ତାହେଲେ 3 ଡିଭାଇଡ ବାଇ 4 ଆସିଲା। ବୁଝିଗଲା କି ନାହିଁ? ତାହେଲେ ଲେଖିବା ଅତଏବ ଲେଖିବା ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ ପି କ୍ୟୁ ଆର୍ ର କ୍ଷେତ୍ରଫଳ। ବୁଝିଲା କି ନାହିଁ? ତ୍ରିଭୁଜ ଏବିସି ଏବଂ ପି କ୍ୟୁ ଆର୍ କ୍ଷେତ୍ରଫଳ। ଦେଖ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ 3 ଡିଭାଇଡ ବାଇ 4 ଅଛି। ତେଣୁ 3 ଡିଭାଇଡ ବାଇ 4, 3 ର ସ୍କୋୟାର ଡିଭାଇଡ ବାଇ 4 ସ୍କୋୟାର। 3 ର ସ୍କୋୟାର ଇଜୁଆଲ ଟୁ 3 3 9, 4 ସ୍କୋୟାର ଇଜୁଆଲ ଟୁ 4 4 16। ବୁଝିହେଲା? ଇମ୍ପ୍ଲାଇ ଦେଖ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ ଦିଆହେଇଛି? 81 ଦିଆହେଇଛି, ନାଇଁ କି? 81 ବର୍ଗ ସେଣ୍ଟିମିଟର। ତାହେଲେ 81 ବର୍ଗ ସେଣ୍ଟିମିଟର ଡିଭାଇଡ ବାଇ ତ୍ରିଭୁଜ ପି କ୍ୟୁ ଆର୍, ତ୍ରିଭୁଜ ପି କ୍ୟୁ ଆର୍ ର କ୍ଷେତ୍ରଫଳ ଇକ୍ୱାଲ୍ କେତେ ଅଛି? 9 ଡିଭାଇଡ୍ ବାଇ 16 ନା ନାହିଁ? ଇମ୍ପ୍ଲାଇ କରିବା ତ୍ରିଭୁଜ PQR କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ PQR କ୍ଷେତ୍ରଫଳ ଏଇ କ'ଣ ହବ ନା 81 ଇଣ୍ଟୁ 16, 81 ଇଣ୍ଟୁ 16। ତାହେଲେ ବଜ୍ରଗଣ ହେଲେ PQRଟା 9 ସହିତ ଗୁଣିବ, ତାହେଲେ 9ଟା ତଳକୁ ପଳେଇ ଆସିବ। ବୁଝିହେଲା କି ନାହିଁ? ତାହେଲେ ଏଠି ଆସିଯିବ 9 ନୂଆ 9 ନୂଆ 81 ଆସିଗଲା, 16 ନୂଆ 16 ନୂଆ କେତେ? 144। ବୁଝିହେଲା କି ନାହିଁ? ତାହେଲେ 144 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ବୁଝିହେଲା କି ନାହିଁ? ତାହେଲେ ତ୍ରିଭୁଜ ଆମେ PQR କ୍ଷେତ୍ରଫଳ ପାଇଗଲେ। ଏଇଠି ତ ବହୁତ ସମୟ ହେଇଗଲାଣି, ଆମେ 2 ନମ୍ବର ପାଖରେ ରଖୁଛୁ। ନେକ୍ସଟ ଆମେ 3 ନମ୍ବର ପାଖରୁ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ନୂଆ ଆସିଛ ଆମ ଚ୍ୟାନେଲକୁ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।